ନମସ୍କାର, ମୁଁ ବଳରାମ ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର କବିତାଟେ ନେଇ ଆସିଛି। ମୋ କବିତାର ଶୀର୍ଷକ କଲମ। କଲମ ମୁନରୁ କଲମ କବିତା। ମୋର ଛୋଟ କଲମରେ ଛଡ଼ା ଛଡ଼ା ହୋଇ ଚାଲୁଥିବା କାଳି ସଫା ରଫ୍ ଖାତାର ଅକ୍ଷରେ ଧୀରେ ଧୀରେ ଲେଖି ଚାଲିଥାଏ ଜୀବନ ଓ ଯୌବନ ବୟସର ପତ୍ର ସବୁ। ମୋ ସପନରେ ମୂତ୍ର ଚିତ୍ର ରାବିଲେ ସକାଳର ପକ୍ଷୀ। ହଠାତ୍ ନିଦ ଭାଙ୍ଗିଗଲା। ଧରିଲି 10 ଥର ଭଗବାନଙ୍କ ନାମ। ଜାଣି ମୁଁ ପାରିଲି ସତରେ ସ୍ୱପ୍ନ କେବେ ବାସ୍ତବତା ହୁଏ ନାହିଁ। ବାସ୍ତବତା ହିଁ ବାସ୍ତବତା, ସ୍ୱପ୍ନ ହିଁ ସ୍ୱପ୍ନ। ବାସ୍ତବତା ହିଁ ବାସ୍ତବତା, ସ୍ୱପ୍ନ ହିଁ ସ୍ୱପ୍ନ। ମିଛ ମାୟା ସଂସାରରେ ସମସ୍ତେ ଭୋକିଲା, ପାପ ପୁଣ୍ୟ ସାଉଣ୍ଟିବାରେ ବ୍ୟସ୍ତ ଖାଲି ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଖାଲି ବ୍ୟସ୍ତ। ଆଶ୍ଚର୍ଯ୍ୟ ହେଲି ମୁଁ। ବେଦନାର କଷ୍ଟଭାର ନରମ କାନ୍ଧରେ ବୋହି କେତେ ପଥ ଅତିକ୍ରାନ୍ତ କରିବା ପାଇଁ ପଡ଼ିବ ଜଣା ନାହିଁ ମୋତେ, ଜଣା ନାହିଁ, ଜଣା ନାହିଁ ମୋତେ, ଜଣା ନାହିଁ। ଚାଲୁ ଚାଲୁ ବସି ଭାବୁଛି ବସିବା ପାଇଁ, ଚାଲୁ ଚାଲୁ ଭାବୁଛି ବସିବା ପାଇଁ, ଟିକେ ଥକ୍କା ମାରିବା ପାଇଁ। ପାଦ ଆକୁଳ ହେଉଛି। ବିବେକ ସହ ମନର ଘମାଘୋଟ ଲଢ଼େଇ ମଧ୍ୟରେ ପାଦର ଭୂମିକା କିଛି ନାହିଁ, ପାଦର ଭୂମିକା କିଛି ନାହିଁ। ଚାଲିବା ଆରମ୍ଭ କରିଛି ମାନେ ଗନ୍ତବ୍ୟ ସ୍ଥଳରେ ନ ପହଞ୍ଚିଲା ଯାଏଁ ଥକା ମାରିବାର ପ୍ରଶ୍ନ ନାହିଁ, ଜମା ପ୍ରଶ୍ନ ନାହିଁ। ଥକା ମାରିବାର ପ୍ରଶ୍ନ ନାହିଁ, ଜମା ପ୍ରଶ୍ନ ନାହିଁ। ପ୍ରଶ୍ନ କରେ ଅଜବ ଦୁନିଆ, ମନ ମୋର ବୁଝେନା ଜମା। କାହାର ନ୍ୟାୟରେ ସେ ଅମାନିଆ, ଧାଇଁଥାଏ ସେ ଛୁଇଁବା ପାଇଁ ଅଲୋଡ଼ା ଅଦୃଶ୍ୟ ଲକ୍ଷ୍ୟକୁ, କେବଳ ଅଲୋଡ଼ା ଅଦୃଶ୍ୟ ଲକ୍ଷ୍ୟକୁ। ସବୁ ଲେଖି ସାରିଛି ଏଇ ଛଡ଼ା ଛଡ଼ା ହୋଇ ଚାଲୁଥିବା କଲମରେ, ସବୁ ଲେଖି ସାରିଛି ଏଇ ଛଡ଼ା ଛଡ଼ା ହୋଇ ଚାଲୁଥିବା କଲମରେ। ବାକି ରହିଥିବା ମୋ ଅଜାଣତେ ଅନେକ କଥା ଲେଖିବି ଯାଇ ସେଇ ଗନ୍ତବ୍ୟ ସ୍ଥଳରେ, ଲେଖିବି ଯାଇ ସେଇ ଗନ୍ତବ୍ୟ ସ୍ଥଳରେ।